ଗୋଟେ ପାମ୍ପଡ଼ ପଡ଼ିଗଲାଣି ସିଆଡ଼େ।
କୋଡ଼ିକା ମାନେ ଯେଉଁ ମୋ ପାଟିରୁ ଭାଷା ବାହାରୁଛି, ମୁଁ ଭାଷା କହିପାରୁନି। ମାନେ କ'ଣ କହିବି, ଏଇ ଯେଉଁ ଥାର୍ଡ଼ ଗ୍ରେଡ୍।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଷ୍ଟାର୍ଟ କଲୁ? ଷ୍ଟାର୍ଟ କଲୁ ତ? ଫାଇନାଲ ଷ୍ଟାର୍ଟ କଲୁ ତ? କହିବି ତ?
ହଁ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୂରଜ welcome କରୁଛି। ତ ଆଜି ତଳ ଘରୁ welcome କରୁଛି। ମୁଁ ସବୁବେଳେ ତ କ'ଣ ମୋ ଷ୍ଟୁଡ଼ିଓରୁ କରେ, ଆଜି ଟିକେ ତଳ ଘର ମୋ ରୁମ୍ ଫୁମ୍ ଦେଖିବାକୁ ଆଇଛି, ତ ସେଥିପାଇଁ ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କଥା ହେଉଛି କ'ଣ କି ଆଜି ଅବିକା ମୁଁ ଯାଉଛି ସକାଳେ ପୁରା ଗାଡ଼ି ଫାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି, ଧୁଆ ଧୁଇ କରି ପୁରା ରେଡ଼ି କରିବି, କାରଣ ଆଜି ଆମର ଯିବାର ଅଛି ଗୋଟେ ବଢ଼ିଆ ଫଙ୍କସନ୍କୁ, ଯେଉଁଟାକି ମାନେ ଭରା ଖିଆପିଆ ହେବାକୁ ଯାଉଛି ସେ ଫଙ୍କସନ୍ରେ। କ'ଣ କେମିତି କାହିଁକି କ'ଣ ସେଇଟା ଆପଣ ଟିକେ ଆଗକୁ ଗଲେ ଆପଣ ସବୁ ଜାଣିପାରିବେ। ମେନ୍ ଜିନିଷ ହେଉଛି, ଯଦି ରାତି 4ଟାରୁ, ରାତି ମାନେ ଭୋର 4ଟାରୁ ଯଦି ଆପଣଙ୍କୁ ଗୋଟେ ୟୁନିକ୍ ବ୍ରେକଫାଷ୍ଟ ଖାଇବାର ଅଛି, ମାନେ ନିହାତି ଗୋଟେ ଘୋ ଘା ବ୍ରେକଫାଷ୍ଟ ଯଦି ଆପଣଙ୍କୁ ଖାଇବାର ଅଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, କେବଳ ସର୍ଚ୍ଚ କରିବେ ଦ ଫନି ବ୍ଲଗର, ମୋ ମେନ୍ ଚ୍ୟାନେଲ୍। ମେନ୍ ଚ୍ୟାନେଲ୍କୁ ପଳାଇବେ, ସେଇଠି ଗୋଟେ ନୂଆ ଭିଡ଼ିଓ ପଡ଼ିଛି, କଟକ ଡଗରପଡ଼ା। ଭାଇ କି ଖାଇବା! ରାତି 4ଟାରୁ, ମାନେ ଭୋର 4ଟାରୁ ଆପଣଙ୍କୁ ଏମିତିଆ ଖାଇବାକୁ ମିଳିବ, ଆପଣ ପୁରା ଟେନସନ୍ ହେଇଯିବେ। ତାପରେ ମେନ୍ ଜିନିଷ ହେଉଛି ଆମର ଯେଉଁ ପ୍ରି ଏନଗେଜମେଣ୍ଟ ସୁଟ୍ ଗୋଟେ ହେଇଥିଲା, ସେ ଭିଡ଼ିଓଟା ବି ପଡ଼ି ସାରିଛି, ଆପଣମାନେ ବହୁତ ଲୋକ ଦେଖିନାହାନ୍ତି, ତ ଆପଣ ଯାଆନ୍ତୁ ଆଗେ ସେଇଟା ଦେଖିବେ। ଏଇଟା ଦେଖି ସାରନ୍ତୁ, ଏଇଟା ଦେଖି ସାରିଲା ପରେ ବହୁତ ସାରା ଭିଡ଼ିଓସ୍ ଅଛି, ଆପଣ ଦେଖିବେ। ଆଉ ଆଗକୁ ଗୋଟେ ବଢ଼ିଆ ରିଭିଲ୍ ମୁଁ କରିବାକୁ ଯାଉଛି, ଗୋଟେ ବଡ଼ ରିଭିଲ୍ ଗୋଟେ କରିବି, କହିବି ଅବେ କିଛି କହିବିନି, ଗୋଟେ ବଡ଼ ରିଭିଲ୍ ଗୋଟେ କିଛି।
ତମ ଭିଣେଇ କଲ୍ ମାରିଲେ।
ଭାଇ ଫୋନ୍ ମାରିଛନ୍ତି।
କ୍ଷୀର କଥା।
ତ ଏହା ହେଉଛି କଥା। କ୍ଷୀର ଆଜି ଆଇଛି କି? ବନ୍ଦ କରିଦେ। ତ ଯେମିତି କହିଲି, ଗୋଟେ ବଡ଼ ରିଭିଲ୍ ହେବାକୁ ଯାଉଛି, ତ ବଡ଼ ରିଭିଲ୍ କରିକି ମୁଁ ଆପଣଙ୍କୁ କହିବି ଯେ କ'ଣ କେମିତି। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଭିଡ଼ିଓ ଭାଇରାଲ୍ କରିବା ପାଇଁ ଆପଣଙ୍କୁ ଲାଇକ୍ କରିବାକୁ ପଡ଼ିବ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଅବିକା ଆମେ କରିବୁ ସବୁତିକ ଗାଡ଼ିର କ୍ଲିନିଂ, ୱାସିଂ। ଏଇଟା ହେବ, ସେଇଟା ହେବ, ସେଇଟା ହେବ, ସେଇଟା ହେବ, ସେଇଟା ବି ହେବ। ସେଇଟା ମେନ୍ ହେବ, ସେଥିପାଇଁ ଏଗୁଡ଼ା ସବୁ ହେବ। ଆକ୍ଚୁଆଲି ହେବାର ଥିଲା ସେଇଟା, କିନ୍ତୁ ହେବ ଏଗୁଡ଼ା ସବୁ ଅବିକା। ଆଉ ଅବିକା ଜଷ୍ଟ ଚେନ୍ କ୍ଲିନ୍ କଲି, ତାପରେ ଚେନ୍ ଲ୍ୟୁବ୍ କରିବି। ଏଇଟା ମୋର ନୂଆ ହର୍ନ ସେଟଅପ୍ଟା ଲାଗିଛି ୱିଥ୍ ରିଲେ। ଘାଣ୍ଟି ଦେଉଛି ମୋ ହର୍ନ, ଘାଣ୍ଟି ଦେଉଛି। ଦେଖନ୍ତୁ, ରିଲେଟା ସେଇଠି ଲାଗିଛି, ରୁଟ୍ସର ରିଲେ, ତା ସହିତ ହର୍ନ ଦୁଇଟା ଲାଗିଛି। ହର୍ନ ତ ଯେଉଁ ଭାଇ ରୁଟ୍ସର ନା ଭାଇବ୍ରୋସୋନିକ୍ର କ'ଣ ସେ ରୟାଲ୍ ଏନଫିଲ୍ଡର ଅରିଜିନାଲ୍ ଲାଗିଛି ଦୁଇଟା ହର୍ନ। ତ ଏ ୱାରିଂଟା ପୁରା କମ୍ପ୍ଲିଟ୍ କରେଇକି ହର୍ନଟା ଲଗେଇଲି। ଆଗରୁ ଯେଉଁ ଭାଇ ମାନେ ସ୍କୁଟି ପେପ୍ଲସ୍ ଭଳିଆ ସାଉଣ୍ଡ ହେଉଥିଲା, କିନ୍ତୁ ଅବିକା ପ୍ରପର୍ ଗାଡ଼ି ଭଳିଆ ସାଉଣ୍ଡ ହେଉଛି। ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଆଉ ବାକି ଆ ଦେହରେ ଦୁଇଟା ଲଗେଇବ, ଭାଇବ୍ରୋସୋନିକ୍ର ମେଗାଫୋନ୍ ଲଗେଇବି, ଭାଇବ୍ରୋସୋନିକ୍ର ମେଗାଫୋନ୍, ମେଗାସୋନିକ୍, ସରି ଭୁଲ ଭାଲ କହିଦେଉଛି, ରୁଟ୍ସର ମେଗାସୋନିକ୍ ଆ ଦେହରେ ମୁଁ ଲଗେଇବି। ଯଦି କିଏ ଭଲ ପ୍ରାଇସ୍ରେ ମୋତେ ଦେଇପାରିବ, ମୋତେ ଖାଲି କମେଣ୍ଟ କରି କୁହ। ରୁଟ୍ସର ମେଗାସୋନିକ୍ଟା ଆ ଦେହରେ ଲଗେଇବି। ଏହା ହେଉଛି କଥା। ଆଉ ଆଣ, ରୁହ, ନେଉଛି ରୁହ। ତ ଏପଟରେ ଆମର ପବନ ସବୁ ସେଟଅପ୍ କରୁଛି। ସେଟଅପ୍ କରି ଚେନ୍ କ୍ଲିନର୍, ଚେନ୍ ଲ୍ୟୁବ୍ ଥୁଆ ହେଇଛି, ସେ ମରା ହେବ। କ୍ଲିନର୍ ମରା ହେଇଛି, ଖାଲି ଲ୍ୟୁବ୍ ମରା ହେବ। ବାକି ସବୁ ରେଡ଼ି ହେଇ ଗାଡ଼ି ଗୋଟେ ପରେ ଗୋଟେ ଧୁଆ ହେବ। ଆଉ ତ ଏବେ ଆମର ଟିକେ ଫୋମ୍, ହଁ ତମେ ଦେଖ। ଆଉ ସେମିତି ମାରନ୍ତି ଫୋମ୍ଟାକୁ, ଦେ ମୋତେ ଏଇଠି। ଏମିତି ମାରନ୍ତି ଫୋମ୍ ନା? ଛାଡ଼େ, ଉଠୁ। ଆରେ ଫୋମ୍ଟା ଏ ମୁଣ୍ଡରୁ ସେ ମୁଣ୍ଡ ମରା ହେବ, କେଉଁ ହିସାବରେ ତୁ ମାରୁଛୁ? ହଁ, ଫ୍ରଣ୍ଟ ଦ ସେପଟଟା ମାର। ତ ଗୋଟେ ଗାଡ଼ି ମୋର ରେଡ଼ି, ଗୋଟେ ଗାଡ଼ି ଧୁଆ ହେଇଗଲା, ସେକେଣ୍ଡ ଗାଡ଼ି ଧୁଆ ହେବ। ସେକେଣ୍ଡ ଗାଡ଼ି ଧୋଇବା। ଥାର୍ଡ଼ ଗାଡ଼ିରେ ଆଜି ବହୁତ ମାନେ କସରତ କରିବାକୁ ପଡ଼ିବ, କାରଣ ଥାର୍ଡ଼ ଗାଡ଼ି ବହୁତ ଅସନା ହେଇଛି।
ଚାଲନ୍ତୁ ଯିବା, ଧୁଆ ଧୁଇ କରିବା। ଏକାଥରେ ଫୋମ୍ ମାରି ଘଷି ଦେଇ ଭାବୁଛି। ଏକାଥରେ ପୁରା ସବୁ ଗାଡ଼ି ଧୂଆଁ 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 କରିଦେଲୁ ଆମେ। ଆକ୍ଚୁଆଲି ଏ ଫୋମ୍ଟା ମୁଁ ୱେବପଲ୍ର ଆଣିଛି। ମୁଁ ଯଦି ଏଇ ଜାଗାରେ ଏ ଯେଉଁ ଫୋମ୍ଟା ଆଣିଥାନ୍ତି, ସେ ଯେଉଁ କ'ଣ ସେ ଯେଉଁ ନାଁଟା କହିଲୁ, ବଢ଼ିଆ ନାଁଟା ମ, ଯେଉଁ ପୁରା ଅରେଞ୍ଜ କଲର୍ ଫୋମ୍ଟା ତାର ପୁରା ଅରେଞ୍ଜ କଲର୍। ଏ ପାଟି ଅଗରେ ମୋର ନାଁଟା ଅଛି। ଉଫ୍, କ'ଣ ସେ ଯେଉଁ ଅରେଞ୍ଜ କଲର୍ ଛୋଟିଆ ବୋଟଲଟା ମ, ୱେବପୁଲ୍ ୱେବେକ୍ସ, ଏ ଯେଉଁ ବଢ଼ିଆ ଫୋମ୍ଟା ମ, କ'ଣ ତା ନାଁଟା ମନେ ପଡ଼ୁନି। ଏ ଗାଡ଼ିର ସବୁ ସ୍ପେଶାଲିଟି ସିଏ କ'ଣ ୱାକ୍ସପଲ୍ ବୋଧେ ତାର ଭାଇ ଅଲଗା ପ୍ରକାର ଫୋମ୍ଟା ଏ କାମ। ତ କାର୍ର ଏମିତିଆ ଡିପ୍ କ୍ଲିନିଂ ହେଲା ଯେ ମାନେ ମୁଁ ଭିଡ଼ିଓ ହିଁ କରିପାରିଲିନି। ବାଇକ୍ ଧୁଆ ହେଲା, କାର୍ ଉପରେ ଡିପ୍ କ୍ଲିନିଂ, ଭିତରେ ପୁରା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରି ମୁଁ ସବୁ କିଣିଦେଇଛି। ମାନେ ସବୁ ଜିନିଷ ମୋର ଘରେ ରେଡ଼ିଲି ଆଭେଲେବୁଲ୍। କିଛି ଜିନିଷ ମୁଁ ବାହାରକୁ ଯିବିନି, ଖାଲି ଖଟିବାକୁ ମୋତେ ପଡ଼ିବ। ଆଉ ପଇସା ଖର୍ଚ୍ଚ ହେବନି, କିନ୍ତୁ ଖଟିବି ମୁଁ। ଆଉ ଏଇଟା ହେଉଛି କଥା। ଆଉ କାର୍ଟାକୁ ଯେତେବେଳେ ବି ଧୋଇବେ, ଏଇଭଳିଆ ହିଁ ଧୋଇବେ। ଆଉ ସର୍ଭିସ୍ ନେଲା ମାନେ ସିଏ ଯେଉଁ ପୁରା ମୋଟା କିନା ମାରିଦେବେ, ମୋଟା କିନା ମାରିଦେଲେ କାର୍ର ଟୋଟାଲ୍ PPF, ଏ ଯେଉଁ ଉପର ରଙ୍ଗ କୋଟ୍ଟା, ସେଇଟା ପୁରା ଛାଡ଼ିଯିବ, ଲିକର୍ଟା ପୁରା ବାହାରିଯିବ। ପଛେ ଘଷିବାକୁ ପଡ଼ୁ, ଭଲରେ ଘଷିବେ, କିନ୍ତୁ ୟାଠାରୁ ଜୋରରେ ପ୍ରେସରରେ ପାଣି ମାରିବେନି, କାର୍ଟା ପୁରା ଯିବ, ନଷ୍ଟ ହେଇଯିବ। ଏହା ହେଉଛି କଥା। ଆଉ ସବୁ ବତିଶ ବତିଶ ଧୁଆ ଚାଲିଛି। ଆଉ
Artist the art. ସିଆଡ଼ୁ ଟିକେ ସଫା କରିଦିଅ, ସିଆଡ଼ୁ ମାରିଦିଅ, ଏଇଟା ସେପଟ।
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା, ତାପରେ ଏଇଗୁଡ଼ା ଆଗେ ଆଗେ ସେପଟଟା ମାରିଦେ, ତାପରେ ଏଇଗୁଡ଼ା ଏଗୁଡ଼ା।
ଭଲସେ କୁହ, ଭଲସେ କୁହ ତାକୁ, ପଇସା ମିଳିବନି।
ସାଙ୍ଗେ ସାଙ୍ଗେ ଆସିକି ପାଣି।
One eternity later.
ତ ଯେମିତିକି ମୁଁ କହିଥିଲି, ତାପରେ ଆମେ ଆସିକି ସୋନାଲ ଭାଇଙ୍କ ବାପାଙ୍କର ଫେରୱେଲ୍ ପାର୍ଟିରେ ଆସିକି ପହଞ୍ଚିଗଲୁ। ତ ସବୁ ଫେଲିସିଟେସନ୍ ଚାଲିଥିଲା, ସବୁ ପ୍ରକାରିଆ କଥାବାର୍ତ୍ତା ସବୁ ଚାଲିଥିଲା। ତା ଭିତରେ ମୁଁ ଚୁପ୍ କିନା ପଛରେ ବସିକି ସବୁ ଜିନିଷ ଶୁଣୁଥିଲି, ଅବଜର୍ଭ କରୁଥିଲି। ଆଉ ତା ଭିତରେ ଗୋଟେ ଜିନିଷ ମାର୍କ କଲି, ଆମର ଇଭେଣ୍ଟ ଫଟୋଗ୍ରାଫର ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତା ଭିଡ଼ିଓ କରୁଛି, ସେ ସେଠୁ କ'ଣ ଭାବିକି ସେ ମୋ ଭିଡ଼ିଓ କରୁଛି, ମାନେ କ'ଣ ତାକୁ କହିବି। ଦେଖିପାରୁଛନ୍ତି, ଏଇଭଳିଆ କାମ ଚାଲିଛି। କିନ୍ତୁ ମୁଁ କହିଲି ଏପଟେ ତାଙ୍କର କାମ ଚାଲିଥାଉ, ଆମର ଖାଇବା ପିଇବା କ'ଣ ହେଇଛି ମୁଁ ଟିକେ ଆଗେ ଦେଖିଦେଇ ଆସେ। ତ ଆମର ମାଛ ଏପଟରେ ମାଛ ମସଲା ହେଇକି ପୁରା ରେଡ଼ି ହେଇକି ଅଛି। ତେଲ ତ ଦେଖିପାରୁଥିବେ, ଫ୍ରିଡ଼ମ୍ ନା ଫର୍ଚୁନ୍ କ'ଣ ସେଠି ଥୁଆ ହେଇଛି, ଆମର ସେଇଥିରେ ହିଁ ସବୁ ହେଉଛି। ଏପଟରେ ଆମର ପିଆଜ ଫିଆଜ କଷା ଚାଲିଛି, ଏପଟରେ ଆମର ଚିକେନ୍ କଷା ଚାଲିଛି। ତା ଭିତରେ ଏତିକି ସବୁ କାମ ସରିଲା ଭିତରେ ୟାଙ୍କୁ ତ ଆପଣ ଜାଣିଥିବେ, ଆମ କଟକ ମେୟର ସାର୍। ତ ତାଙ୍କର ଅବିକା ଗୋଟେ ଛୋଟ ସ୍ପିଚ୍ ଥିଲା। ସ୍ପିଚ୍ ସରିଲା ପରେ ଆମେ ସବୁ ପଳାଇଲୁ ଖାଇବା ପାଇଁ। ତ କ'ଣ କ'ଣ ହେଇଥିଲା ଦେଖନ୍ତୁ, ପାମ୍ପଡ଼, ଭାତ, ସେପଟରେ ଅଛି ଡାଲି, ତା ସେପଟରେ ଅଛି ଆମ୍ବ ଖଟା, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ପନିଅରି, ତାପରେ ଅଛି ମିକ୍ସ ଭେଜ୍, ତାପରେ ଅଛି ଗୋଟେ ବଢ଼ିଆ ଆଇଟମ୍। ଏଇଟା କ'ଣ ଆପଣ କମେଣ୍ଟ କରି କହିବେ। ତ ଏହା ହେଉଛି କଥା। ତା ସହିତ ମାଛ ଆଉ ଚିକେନ୍। ତ ମାଛ ଚିକେନ୍, ତା ସହିତ ଡେଜର୍ଟରେ ଆମର କ୍ଷୀରି ବି ହେଇଛି। ସବୁ ଖିଆପିଆ କରି ମୁଁ ଡାଇରେକ୍ଟ ରାତିରେ ଆସିକି ଆମ ଭାଇମାନଙ୍କ ପାଖରେ ପହଞ୍ଚିଗଲି।
ତ ଭାଇମାନେ ସବୁ ମୋତେ ଟିକେ ଫେଲିସିଟେଟ୍ କରୁଥିଲେ। ଫେଲିସିଟେଟ୍ କରିସାରିଲା ପରେ ଦେଖିପାରୁଥିବେ ତାଙ୍କର ଏଠି ମ୍ୟାଚ୍। ଭାଇ, ଆମେ ମାନେ ମେନ୍ କଥା ହେଲା କ୍ରିକେଟ୍ ଆଉ କଟକ, ଆକୁ ମାନେ କେହି ଜୁଦା କରିପାରିବେନି। ଆଉ କଟକରେ କ୍ରିକେଟ୍ ସ୍ପେସିଆଲି ମାନେ ଯେଉଁଠି ଆମକୁ ତୁମେ ଦେବ, ତୁମେ ଯେଉଁଠି ଆମକୁ ସ୍ପଟ୍ ଦେବ ଯେ ଭାଇ ଏଇ ଜାଗାରେ କ୍ରିକେଟ୍ ଖେଳି ହେବ, ଆମେ ସେଠି ଖେଳିଦେବୁ। କଟକିଆ ବା କଟକିଆଙ୍କର କ୍ରିକେଟ୍ ସହିତ କିଛି ଗୋଟେ ମାନେ ଅଲଗା ହିଁ ଲିଙ୍କ ଅଛି। ମାନେ ଆମକୁ ତୁମେ ଗଳିଟାଇ ଦେଉନ, ଲୋକ ଯିବା ଆସିବା କରନ୍ତୁ, ତୁମେ ସେ ଗଳି ଦିଅ, ଆମେ ସେ ଗଳିରେ ଖେଳିଦେବୁ। ଏଠି ଯେମିତି ଜଣଙ୍କ ବାରିରେ ଖେଳ ହେଉଛି ଭାଇ, 6 4 ସବୁ ଅଛି ରେଡ଼ି। ତାପରେ ମୋତେ ଟିକେ କହିଲେ ଟ୍ରଫି ଫ୍ରଫି ଦେବାକୁ। ତ ଭାଇମାନେ ଆମର ସବୁ ଯେଉଁମାନେ ସବୁ ଜିତିଥିଲେ ସମସ୍ତଙ୍କୁ ଟିକେ ଟ୍ରଫି ଫ୍ରଫି ଦିଆହେଲା। ତାଙ୍କର କର୍ପୋରେଟର ମ୍ୟାଡ଼ାମ୍ ବି ଆସିଥିଲେ। ତ ଟୋଟାଲ୍ ଉପରେ ଘୋ ଘା ହେଇଗଲା। ତାପରେ ଛୁଆମାନେ କହିଲେ ଗୋଟେ ଭିଡ଼ିଓ କରିବା ଆଉ।
ମାରିବୁ ଚୌକା, ମାରିବୁ ଛକା, ଆମେ ହେଲୁ ଭଗତପୁର ଟୋକା।
ଆରେ ଆସୁନି କଥା ଏଠି, ଦେ ମତେ ଦେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ପଇସା ଦେଇଥିବାରୁ। ଆଉ ଏତିକି ଏଇ କେତେ ଟଙ୍କା ଅଛି? ଧନ୍ୟବାଦ ଭାଇ, ମୋତେ ଭଲ ଲାଗିଲା। ନା କ'ଣ କହୁଛୁ? ପଇସା ମୋତେ ଦବାର ଅଛି ନା?
ହଁ, ଦବାର ଅଛି। ଚମ୍ପିଆନ।
ମତେ ଦେଇକି ପୁଣି କହୁଛୁ ଚମ୍ପ। ଆଚ୍ଛା, ଇଏ କେତେ ଟଙ୍କା ଅଛି? 2000 ରନର୍ସ ଅପ୍ ଆସ ଭାଇ। ଆମ ରନର୍ସ ଅପ୍ ଟିମ୍କୁ ଗୋଟେ ସୁନ୍ଦର ଟ୍ରଫି ସହିତ 2000 ଟଙ୍କା ପୁରସ୍କାର ଦିଆହେଲା। ଫଟୋଟି ଉଠେଇଦେ ରନର୍ସ ଅପ୍ ଆମର। ସିଏ କେତେ ଟଙ୍କା ଅଛି?
ପଳେଇଲାଣି।
ସିଏ ପଳେଇ ପଳେଇଲା। ଦିଅ ଟ୍ରଫିଟା। ରେକର୍ଡ ପାଇଲି ତ ଅବିକା ଆମର 3000 ଟଙ୍କା ଆଉ ତା ସହିତ ଆମ ଟ୍ରଫିଟା ଅଲରେଡ଼ି ଭାଇ ଧରି ଦେଇଛନ୍ତି, କାରଣ ଆଗରୁ ଦିଆଯାଇଥିଲା। ଏଇଟା ହେଉଛି କଥା ସିଜନ୍ 3। ସିଜନ୍ 1 2 କିଏ ଜିତିଥିଲା ଇଏ?
ସିଜନ 1 ଜିତିଥିଲା ରାହିଲ, ସିଜନ 2 ଜିତିଥିଲି ମୁଁ।
ଆଚ୍ଛା, ସିଜନ୍ 3 ଜିତିଥିଲା ଆମର ଏଟା ହେଲା।
ଇଏ କିନ୍ତୁ ଦୁଇଟା ସିଜନ ରନର୍ସ।
ଦୁଇଟା ସିଜନ୍।
ଏଥର ଫାର୍ଷ୍ଟ ଟାଇମ୍ ଚମ୍ପିଆନ ହେଇଛନ୍ତି।
ଏଇଆ ହେଉଛି କଥା। ତ ଆପଣମାନେ ଦେଖିଲେ ତ କେତେ ଭରା ଖିଆପିଆ ଆମର ସବୁ ହେଇଥିଲା। ତ ଖିଆପିଆ ଗୁଡ଼ା କାହିଁକି ଥିଲା ନା ସୋନାଲ ଭାଇଙ୍କ ବାପାଜୀ ସିଏ ରିଟାୟାରମେଣ୍ଟ ନେଲେ, ମାନେ ରିଟାୟାର ହେଲେ, ତ ସେଇଥିପାଇଁ ତାଙ୍କର ସେ ବଢ଼ିଆ ଖାଇବା ପିଇବା ଥିଲା। ଆମେ ସବୁ ଯାଇଥିଲୁ, ଘୋ ଘା କରି ଖିଆପିଆ କଲୁ। ଆଉ ତା ପୂର୍ବରୁ ମୁଁ ଯାଇଥିଲି, ତାପରେ ମାନେ ସେ ସକାଳେ ସେସବୁ କାମ ସରିଲା, ରାତିରେ ଆମର ଝାଞ୍ଜିର ମଙ୍ଗଳାରେ ଆମର ସବୁ ଟୋକା ଗୁରା ସବୁ ଗୋଟେ ଘୋ ଘା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲେ। ମାନେ ବିଶ୍ୱାସ କରନ୍ତୁ, ମାନେ କ୍ରିକେଟ is like ଏମିତି ଗେମ୍, ମାନେ ଯୋଉଠି ବି ଖେଳି ହେବ, ମାନେ ଆମେ ଯୋଉଠି ଚାହିଁବା ସେଠି କ୍ରିକେଟ ଖେଳିପାରିବା। ଆମ ଛୁଆ ସବୁ ମାନେ ବିଶ୍ୱାସ କରନ୍ତୁ, ଜଣଙ୍କ ବାରିରେ ସେ ଖେଳିଛନ୍ତି, ମାନେ ଘରକୁ ଘର ଲାଗିଛି, ସାମ୍ନାରେ କିଛିଟା ଜାଗା ଅଛି, ସେଇଠି ସେ ବାରିରେ ସେ ଖେଳିଛନ୍ତି। ଆଉ ବାରିରେ ଖେଳିକି ତାଙ୍କର ଟୁର୍ଣ୍ଣାମେଣ୍ଟ ହେଇକି ସେମାନେ ଜିତିଛନ୍ତି। ତାପରେ ଅବିକା ମୁଁ ଯେଉଁ ଭିଡ଼ିଓଟା କରୁଛି, ଆପଣମାନେ ମୋ ଅବସ୍ଥାଟା ଦେଖନ୍ତୁ କ'ଣ ହେଉଛି। ଦେଖିପାରୁଛନ୍ତି ଅବସ୍ଥାଟା କ'ଣ ହେଉଛି, କାହିଁକି ହେଉଛି? ଦେଖା ଉପରକୁ ଦେଖା। ତ ଅବିକା ଭିଡ଼ିଓ କରିବାର କାରଣ ହେଉଛି ଏଇଭଳିଆ ଥାର୍ଡ ଗ୍ରେଡ୍ ଫ୍ୟାନ୍, ଆପଣ ଆପଣଙ୍କ ଜୀବନରେ ଏଭଳିଆ ଭୁଲ କରିବେନି। ଭି ଗାର୍ଡର ଏଇ ଥାର୍ଡ ଗ୍ରେଡ୍ ଫ୍ୟାନ୍, ଏଇଟା ହେଉଛି BLDC motor ବାଲା, ଏଇଟା ହେଉଛି ଭି ଗାର୍ଡର BLDC motor remote control fan. ଜୀବନରେ ଯେତେ ଭୁଲ କରିବେ, ଏଇ ଭୁଲ କରିବେନି। ଦେଖନ୍ତୁ ସେପଟେ ଦେଖନ୍ତୁ, ସେ ନର୍ମାଲ ଫ୍ୟାନ୍, ସେ ନର୍ମାଲ କମ୍ପାନୀ ଉଷା କି ବାଜାଜ ଫାଜାଜ ହେଇଥିବ, ସିଏ ପୁରା ଆରାମସେ ବଢ଼ିଆ ସେ ଚାଲୁଛି। କିନ୍ତୁ ଏଇ ଯୋଉ ଥାର୍ଡ ଗ୍ରେଡ୍ ଦୋ କଡ଼ିକା, ମାନେ ଯୋଉ ମୋ ପାଟିରୁ ଭାଷା ବାହାରୁଛି, ମୁଁ ଭାଷା କହିପାରୁନି, ମାନେ କ'ଣ କହିବି। ଏଇ ଯୋଉ ଥାର୍ଡ ଗ୍ରେଡ୍ ଫ୍ୟାନ୍, ମାନେ ବର୍ଷେ ଭିତରେ 8 ଥର ଖରାପ ହେଲାଣି। ରିପ୍ଲେସମେଣ୍ଟ ସେ ଦେଲେ ନାହିଁ। ସେ କହୁଛନ୍ତି ଯେ ତମେ ଅନଲାଇନ୍ କିଣିଛ ତ ଆମେ ତମକୁ ରିପ୍ଲେସମେଣ୍ଟ ଦେବୁ। ଆବେ ଅନଲାଇନ୍ ଯଦି କିଣିଛି ତମେ ରିପ୍ଲେସମେଣ୍ଟ ଦବ ନା, ଅନଲାଇନ୍ ଛଡ଼ା ବିକୁଛ କ'ଣ ପାଇଁ ବେ ତମେ? ମାନେ 8 ଥର ଇଏ ପଡ଼ିଲାଣି, ମାନେ ବିନା କାରଣରେ। ଆମ ଘରେ ଲାଇନ୍ ଯିବ, ଫ୍ୟାନ୍ ପଡ଼ିଯିବ। ଆମ ଘରେ ଆମେ ଲାଇଟ୍ ବନ୍ଦ କରିବୁ, ଫ୍ୟାନ୍ ପଡ଼ିଯିବ। କେବଳ ଏଇ ଗୋଟିଏ ଫ୍ୟାନ୍, ଆ ଛଡ଼ା କେଉଁ ଫ୍ୟାନ୍ ପଡ଼ୁନାହିଁ। ମାନେ ଏମିତି ଫ୍ରଷ୍ଟ୍ରେସନ୍ ହେଲାଣି, ଏମିତି ହେଲାଣି, ମୁଁ କାଲି ପରଦିନ ଆଡ଼କୁ ମୁଁ ତାଙ୍କୁ ଏତେ କମ୍ପ୍ଲେନ୍ ଦେଲିଣି, ମୁଁ ଯାହା କମ୍ପ୍ଲେନ୍ ଦେଉଛି ସେ 2 ଦିନ ପରେ ତାକୁ କ୍ଲୋଜ୍ କରିଦେଉଛନ୍ତି, ଲେଖୁଛନ୍ତି ଇସ୍ୟୁ ସଲ୍ଭ। ତ ଯଦି ଭି ଗାର୍ଡ଼ର କେହି ବି ଲୋକ ମୋର ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋର ଦୁଇଟା ଯାକ ଫ୍ୟାନ୍, ମାନେ ଆଟ୍ ଏ ଟାଇମ୍ ଦୁଇଟା ଫ୍ୟାନ୍ ପଡ଼ୁଛି। ଏ ଫ୍ୟାନ୍ ବି, ମୋର ଉପରେ ଯେଉଁ ଫ୍ୟାନ୍ଟା ଲାଗିଛି, ମୋର ଷ୍ଟୁଡ଼ିଓରେ ଯେଉଁ ଫ୍ୟାନ୍ ଲାଗିଛି ସେଇଟା ବି, ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି। ଆର ସବୁ ମୁଁ ପୋଜିସନ୍ ଚେଞ୍ଜ କରିସାରିଲିଣି। ଏଠି ଲଗେଇଥିଲି ସେଠି ପଡ଼ିଲା, ଏଠି ଲଗେଇଥିଲି ଏଠି ପଡ଼ୁଛି, ସେ ରୁମ୍ ଭିତରେ ଲଗେଇଥିଲି ରୁମ୍ ଭିତରେ ବି ପଡ଼ୁଛି। ଯୁଆଡ଼େ ଲଗଉଛି ଏଇ ଫ୍ୟାନ୍ ପର୍ଟିକୁଲାର ପଡ଼ୁଛି। ବହୁତ ରିପିଟେଡ୍ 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 ତାଙ୍କୁ କହିସାରିଲିଣି, ଶୁଣୁନାହାନ୍ତି। ଲାଷ୍ଟକୁ କନଜ୍ୟୁମର କୋର୍ଟରେ କେସ୍ ଫାଇଲ୍ କରିବି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ, ଯେ ଏମିତି ଏମିତି ସେମାନେ କରୁଛନ୍ତି। ଆଉ ସେ ଜାଣିନାହାନ୍ତି ଯେ ମୁଁ ଫ୍ୟୁଚର ଓକିଲ, ଆଉ ଏଇ ଯେଉଁ ପରୀକ୍ଷାଟା ସରିଗଲା ପରେ ମୁଁ ସର୍ଟିଫାଏଡ଼ ଓକିଲ। ତ କାହା ସାଙ୍ଗରେ ସେ ଲାଗୁଛନ୍ତି, କ'ଣ କରୁଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ୟୁଟ୍ୟୁବର ଇଏ ସିଏ ଛାଡ଼ି ଦିଅନ୍ତୁ, ଆଜ ଏ ଓକିଲ ସବୁ ଆକ୍ଟ, ସବୁ ଲ, ସବୁ ସେକ୍ସନ୍ ୱାଇଜ୍ ଧାରା ଲଗେଇକି ଏମିତି ମାରିବି, ମାନେ ଆକୁ ଦେଖେଇ ପାରିବ ନାହିଁ। ତେଣୁ ଯଦି ମୋର ଏ ଦୁଇଟା ଫ୍ୟାନ୍ ଚେଞ୍ଜ ହେଇଯାଉଛି, ବହୁତ ଭଲ କଥା। ଆଉ ଯଦି ଚେଞ୍ଜ ନ ହେଉଛି, ତାହେଲେ ଲିଗାଲି ଆକ୍ସନ୍ ନେବା ପାଇଁ ମୁଁ ରେଡ଼ି ହେଇକି ଅଛି। ତମ ଅବସ୍ଥା ମୁଁ କ'ଣ କରିବି ତମେ ଦେଖିବ। ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ସୋନାଲି ଭାଇଙ୍କର ସେ ଯେଉଁ ଖାଇବା ପିଇବା ହେଇଥିଲା, ପୁରା ଚାଙ୍ଗା ହେଇଥିଲା। ଛୁଆମାନେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ମୋ ଅବସ୍ଥା 12 ବାଜିଗଲାଣି, ଆପଣମାନେ ଦେଖିପାରୁଥିବେ। ଫ୍ୟାନ୍ ତ ଚାଲୁନି, କରିବି କ'ଣ? ଏତେ ବଡ଼ ଡାଇନିଂ ରୁମ୍, ଏତେ ବଡ଼ ଡାଇନିଂ, ସେପଟକୁ ଦେଖା ଅସନା ହେଇକି ଅଛି। ଏତେ ବଡ଼ ଡାଇନିଂ, ତା ଦେହରେ ଦୁଇଟା ଫ୍ୟାନ୍ ଆମେ ଲଗେଇଥିଲୁ, ଆଉ ଗୋଟେ 3 ନମ୍ବର ଫ୍ୟାନ୍ ବି ଲାଗିବ ତା ଦେହରେ। ଯଦି ଏଇଭଳିଆ ଅବସ୍ଥା, ଲାଷ୍ଟକୁ ଏସି ଲଗେଇବି ଆଉ ସେଇ ଜାଗାଟା ଫାଙ୍କା ରଖିବି, ସେଇ ଗୋଟେ ଏସି କଣାଟା ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ ୱିଥ୍ ଝାନା।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।